ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆପଣମାନେ କିପରି ଆପଣଙ୍କ ନିଜ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ତିଆରି କରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ଶିଖାଇବି। ତ ସର୍ବପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କରିସାରିଲା ପରେ ଇ ଡିଷ୍ଟ୍ରିକ୍ଟ ଟାଇପ୍ କରନ୍ତୁ। ବର୍ତ୍ତମାନ ମୁଁ ଏବେ ଇ ଡିଷ୍ଟ୍ରିକ୍ଟ ଟାଇପ୍ କରୁଛି। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଦେଖୁଥିବେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଅଫିସିଆଲ ୱେବସାଇଟ୍। ତାରି ଉପରେ ଦେଖିପାରୁଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଲଗ୍ଇନ୍ ଟୁ ଆପ୍ଲାଏ ଫର୍, ତ ଆପଣଙ୍କର ID password ଆପଣ ଦେବେ। ଦେଇସାରିଲା ପରେ କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିବେ। କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖିପାରୁଛନ୍ତି, application form for issue of resident certificate। ତ ଆପଣଙ୍କର ଶ୍ରୀ, ଶ୍ରୀମତୀ କିମ୍ବା ମିସ୍, ତ ସେଇଟା ଆପଣ ଚୁଜ୍ କରିବେ। କରିସାରିଲା ପରେ ଆଉ ଯିଏ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଛି, ତାଙ୍କର ନାଁ ସର୍ବପ୍ରଥମେ ଏଠି ଟାଇପ୍ କରିବେ, ନେମ୍ ଅଫ୍ the applicant. ତ ବର୍ତ୍ତମାନ ଆମେ ତାଙ୍କ ନାଁ ଟାଇପ୍ କରୁଛୁ। ଆପଣମାନେ ମଧ୍ୟ ଯାହାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କ ନାଁ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ତାଙ୍କର ଜେଣ୍ଡର କ'ଣ, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଆପଣ ଚୁଜ୍ କରିବେ। କରିସାରିଲା ପରେ ତାଙ୍କର ଆପ୍ଲିକେଣ୍ଟର ଏଜ୍ କେତେ ଅଛି, ତ ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। କରିସାରିଲା ପରେ ତାଙ୍କର ଏଠି ଗୋଟେ ଆପ୍ଲିକେଣ୍ଟର ଗୋଟେ ଫଟୋ ସିଲେକ୍ଟ କରିବେ। ଯେଉଁ ଫଟୋଟା ହେଇଥିବ, ଏଠି ଲେଖା ହେଉଛି ଆପଣଙ୍କର 20 କେବିରୁ 250 କେବି ମଧ୍ୟରେ ହେଇଥିବ, ଉପରେ ନାହିଁ କିମ୍ବା କମ୍ ନାହିଁ। ତ ଆମେ ଫଟୋ ଚୁଜ୍ କରିସାରିଲା ପରେ ସେମାନେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଚୁଜ୍ କରିବେ। କରିସାରିଲା ପରେ ତାଙ୍କର ଫାଦର୍ସ ନେମ୍, ବର୍ତ୍ତମାନ ତାଙ୍କର ଫାଦର୍ସ ନେମ୍ ବର୍ତ୍ତମାନ ଆମେ ଟାଇପ୍ କରିବା। ଆପଣମାନେ ମଧ୍ୟ ଯାହାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ବାପାଙ୍କ ନାଁ ଏଠାରେ ଫିଲ୍ଅପ୍ କରିଦେବେ। ମୁଁ ବର୍ତ୍ତମାନ ତାଙ୍କର ବାପାଙ୍କ ନାଁ ଫିଲ୍ଅପ୍ କରିଦେଇଛି। କରିସାରିଲା ପରେ ତାଙ୍କର ହଜବେଣ୍ଡଙ୍କ ନାଁ ଫିଲ୍ଅପ୍ କରିବେ। ବର୍ତ୍ତମାନ ମୁଁ ତାଙ୍କର ହଜବେଣ୍ଡଙ୍କ ନାଁ ଫିଲ୍ଅପ୍ କରୁଛି। ଆପଣମାନେ ମଧ୍ୟ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପ୍ଲିକେଣ୍ଟର ମୋବାଇଲ ନମ୍ବର ଏଠି ଟାଇପ୍ କରନ୍ତୁ। ମୁଁ ବର୍ତ୍ତମାନ ଆପ୍ଲିକେଣ୍ଟର ମୋବାଇଲ ନମ୍ବର ଟାଇପ୍ କରୁଛି। କରିସାରିଲା ପରେ ଯାହାର ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ଟି ଏଠି ଟାଇପ୍ କରିଦିଅନ୍ତୁ। ମୁଁ ବର୍ତ୍ତମାନ କରିଦେଲି, ଆପଣମାନେ ମଧ୍ୟ କରିଦେବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଯାହାର ଖୋଲୁଛନ୍ତି, ତାଙ୍କର ମାଆଙ୍କ ନାଁ ଏଠାରେ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ତଳେ ଆପଣମାନେ ଦେଖିପାରୁଛନ୍ତି ଇମେଲ୍। ଇମେଲ୍ ଥିଲେ ଦେଇଦେବେ, ନଥିଲେ ନାହିଁ, ଦେବାର ଆବଶ୍ୟକତା ନାହିଁ, ମାଣ୍ଡାଟୋରି ନାହିଁ। ତାପରେ ଫାଦର୍ସ ନେମ୍ ଉପରେ ମୁଁ ଲେଟ୍ କ'ଣ ପାଇଁ ଲେଖିଲି? ଏଥିପାଇଁ ଲେଖିଲି କି ତାଙ୍କର ବାପା ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ତାଙ୍କ ଆଗରେ ଲେଟ୍ ବସିବ। ଆପଣମାନେ ମଧ୍ୟ ଯଦି ବି ଆପଣ ଯାହାର ଆପ୍ଲାଏ କରୁଛନ୍ତି କିଏ ଡେଥ୍ ହେଇଯାଇଛି, ତ ତାଙ୍କ ଆଗରେ ଲେଟ୍ ଲେଖିଦେବେ, LATE। ବର୍ତ୍ତମାନ ମୁଁ ପ୍ରେଜେଣ୍ଟ ଆଡ୍ରେସ୍ ଉପରକୁ ପ୍ରେଜେଣ୍ଟ ଆଡ୍ରେସ୍ରେ ମୁଁ କେଉଁଝର ସିଲେକ୍ଟ କରିଦେଲି। କରିସାରିଲା ପରେ ତାଙ୍କର ତହସିଲ, ଭିଲେଜ୍ ରହିଲା, ତାଙ୍କର RI choose କଲି। ଆପଣଙ୍କର ଯାହାର ବି କରୁଥିବେ ତ ତାଙ୍କର ସବୁ RI, village, ତହସିଲ। ବର୍ତ୍ତମାନ ମୁଁ ପିନ୍କୋଡ଼୍ଟି ଟାଇପ୍ କରିଦେଉଛି। ଟାଇପ୍ କରିସାରିଲା ପରେ ତାଙ୍କର ପୋଷ୍ଟ ଅଫିସ୍ ମୁଁ ଟାଇପ୍ କରିଦେଉଛି। କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, "Residing at the present address for year"। ଏଠାରେ କହୁଛି କି କେତେ ବର୍ଷ ଆପଣ ଏଇ ପ୍ରେଜେଣ୍ଟ ଆଡ୍ରେସ୍ରେ ଅଛନ୍ତି। ତ ସେଇ ଅନୁସାରେ ଆପଣମାନେ ଏଠାରେ ଚୁଜ୍ କରିବେ। ଦେଲେ ବି ଚଳିବ, ନଦେଲେ ବି ଚଳିବ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଓଡ଼ିଶା ଚୁଜ୍ କରିବେ। କରିସାରିଲା ପରେ ଗୋଟେ ସେମ୍ ଆଜ୍ ପର୍ ଆଡ୍ରେସ୍, ତ ତାରି ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟରେ ଅଛନ୍ତି, ତାହେଲେ ୟେସ୍ କରିବେ, ନଚେତ ନ କରିବେ। ତାପରେ ଲେଖା ହେଇଛି, "If any person other than applicant filling the application"। ଏଠାରେ କହୁଛି କି ଆପଣ ଯଦି ନିଜ ପାଇଁ କରୁଛନ୍ତି ତାହେଲେ ନ କରିବେ, ଯଦି ଅନ୍ୟ ପାଇଁ କରୁଛନ୍ତି ତ ଏଠାରେ ଆପଣ ୟେସ୍ କରିବେ ଅଦର ପାଇଁ ଯଦି। ତାପରେ ଡିକ୍ଲାରେସନ୍ ଫର୍ମ ଦେବା ପାଇଁ ପଡ଼ିବ ଶେଷରେ, ତ ଆପଣ ନ କରିବେ ନିଜ ପାଇଁ ଯଦି କରୁଥିବେ ତ ନ। ଏଠି ଆପଣଙ୍କର ଆସିଯାଉଛି ପର୍ପସ୍, ମାନେ ଉଦ୍ଦେଶ୍ୟ, ଆପଣମାନେ ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ କେଉଁଥିପାଇଁ ଖୋଲୁଛନ୍ତି, ତ ସେ ଉଦ୍ଦେଶ୍ୟଟି ଏଠି ଆପଣ ଲେଖିବେ। ତ ମୁଁ ବର୍ତ୍ତମାନ ଏଇ ଆଧାର, ସରି, ରେସିଡେଣ୍ଟ ସାର୍ଟିଫିକେଟ୍ ତିଆରି କରିବାର କାରଣ ହେଉଛି ମୁଁ ମୋର ଆଧାର ସହିତ ମୋର ଆଧାର ନେମ୍ କରେକ୍ସନ୍ କରିବା ପାଇଁ ମୁଁ ଏ ରେସିଡେଣ୍ଟ ସାର୍ଟିଫିକେଟ୍ଟି ତିଆରି କରୁଛି। ତ ଏଠାରେ ଆପଣ ଲେଖିଦେବେ କରେକ୍ସନ୍ ମାଇ ଆଧାର ନେମ୍। ଆପଣ ଯଦି ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ପର୍ପସ୍ ଜାଗାରେ ଆପଣ ହାୟର ଷ୍ଟଡ଼ି କିମ୍ବା ଷ୍ଟଡ଼ି ଲେଖିପାରିବେ। ତାପରେ ପ୍ଲେସ୍ ଜାଗାରେ ଆପଣ ଆପଣଙ୍କର ନିଜ ଗାଁ କିମ୍ବା ପଞ୍ଚାୟତ ଚୁଜ୍ କରିବେ। ତ ମୁଁ କରିଦେଉଛି। କରିସାରିଲା ପରେ I agri ଉପରେ କ୍ଲିକ୍ କରିବେ। କରିସାରିଲା ପରେ ତଳେ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେବେ। ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଉଛି captcha code. Captcha code fill up କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ଟି ଆପଣ ତିଆରି କରୁଛନ୍ତି, ସେଇଟା ସବୁ ରିଚେକିଂ କରିଦେବେ। ଆପଣଙ୍କ ନାଁ ଠିକ୍ ଅଛି କି ନାହିଁ, phone number, Aadhaar number, present address, permanent address, purpose କିମ୍ବା ଡିକ୍ଲାରେସନ୍ ସବୁ ଚେକ୍ କରିସାରିଲା ପରେ ଆଟାଚ୍ ଏନେକ୍ସ ଉପରେ କ୍ଲିକ୍ କରିବେ। ତ ମୁଁ ବର୍ତ୍ତମାନ ଭଲ ଭାବରେ ଚେକ୍ କରିଦେଉଛି କେଉଁଠି କ'ଣ ଭୁଲ ଅଛି କିମ୍ବା ସବୁ ଠିକ୍ ଅଛି। ତ ଯଦି ଆପଣଙ୍କର କିଛି ବି ଭୁଲ ଥାଇପାରେ, ତାହେଲେ ଆପଣ ଯେଉଁ ଏଡ଼ିଟ୍ ଲେଖା ହେଇଛି, ତ ଏଡ଼ିଟ୍ ଉପରେ କ୍ଲିକ୍ କରି ପୁଣି ସଠିକ୍ କରିପାରିବେ। ଠିକ୍ କରିସାରିଲା ପରେ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଆଟାଚ୍ ଏନେକ୍ସ ଉପରେ କ୍ଲିକ୍ କରିଦେଉଛି। ଆପଣମାନେ ମଧ୍ୟ ତାରି ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଏବେ ଆସିଯାଉଛି କି ଆପଣଙ୍କର କ'ଣ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଡକୁମେଣ୍ଟ ଟୁ ବି ଆଟାଚ୍। ତ ଆପଣଙ୍କର ଯାହା ବି ଅଛି ଏଇ ଇଏରେ ଶୋ କରୁଛି ଅପସନ୍ରେ, ତ ଆପଣଙ୍କର ଯାହା ଅଛି ସେଇଟା ଦେଇଦିଅନ୍ତୁ। ବର୍ତ୍ତମାନ ମୋର ଭୋଟର କାର୍ଡ଼ ଅଛି, ତ ମୁଁ ଭୋଟର ଲିଷ୍ଟକୁ ଦେଇଦେଉଛି। ଚୁଜ୍ କରିସାରିଲା ପରେ ଏଠାରେ ଦେଖିପାରୁଛନ୍ତି, ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଭୋଟର କାର୍ଡ଼ PDFଟିକୁ ସିଲେକ୍ଟ କରିକି ଏଠି ଅପଲୋଡ଼ କରିଦିଅନ୍ତୁ। ବର୍ତ୍ତମାନ ମୁଁ PDFଟିକୁ ସିଲେକ୍ଟ ଅପଲୋଡ଼ କରିଦେଲି। କରିସାରିଲା ପରେ ସେଭ୍ ଆନେକ୍ସର ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେବି। କରିସାରିଲା ପରେ ଏଠାରେ ଶୋ କରିଯିବ ଆପଣଙ୍କର ସବୁ ଠିକ୍ ଅଛି କି ନାହିଁ। ପୁଣି ରିଚେକିଂ କରିଦେବେ। କରିସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ ବର୍ତ୍ତମାନ ସବମିଟ୍ କରିଦେଲି, ଆପଣମାନେ ମଧ୍ୟ ସବମିଟ୍ କରିଦେବେ। କରିସାରିଲା ପରେ ଏଠି ଗୋଟେ ଆକ୍ନୋଲେଜମେଣ୍ଟ ଫର୍ମଟି ଓପେନ୍ ହେଇଯିବ। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ, ନଚେତ୍ ସେ PDF କରିକି ରଖିଥିବେ। ଆପଣମାନଙ୍କର ଯେତେବେଳେ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଚେକ୍ କରିବେ ରେସିଡେଣ୍ଟ ଷ୍ଟାଟସ୍ରେ, ତ ଆପଣମାନେ ଏଇ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟିକୁ ନେଇକି ସେଠାରେ ସର୍ଚ୍ଚ କରିବେ, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି କେତେ ଦିନ ଭିତରେ ଆସିବ, ଆସିଲା କି ନାହିଁ ଚେକ୍ କରିବେ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା? ଆପଣମାନଙ୍କ ପାଇଁ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।